ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆମର ତ ସର୍ଫର ପ୍ୟାକେଟ୍ ଗୁଡ଼ିକ ତ ଯେତେବେଳେ କି ଆମର ଏମିତି ସରିଯାଏ, ତ ପ୍ୟାକେଟ୍ ଗୁଡ଼ିକ ଆମେ ଫୋପାଡ଼ି ଦେଇଥାଉ। ତ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ କାଟି ନେବା। ତ ଏମିତିରେ କି ଆମେ ତାକୁ ସବୁ ଗୁଡ଼ିକ କାଟି ନେଇ ସାରିଲା ପରେ ଆମେ କ'ଣ କରିବା ନା, ତ ସବୁ ଏମିତି ଛୋଟ ଛୋଟ କରିକି ଆମର କାଟି ନେବା। କାଟି ନେଇ ସାରିଲା ପରେ ତାକୁ କ'ଣ କରିବା, ଫାଷ୍ଟରେ କି ଆମର ଏମିତି ଟାଇପ୍ରେ ତାକୁ ପୁରା ମୋଡ଼ି ନେଇକି ତ ଛୋଟ ଛୋଟ କରିକି କାଟି ନେବା। ପୁରା ଆମର ପୁରା ଲାଷ୍ଟ ପର୍ଯ୍ୟନ୍ତ ନୁହେଁ, ତ ହାଫ୍ ହାଫ୍ କାଟି ନେବେ। ତ ସେଇ ଟାଇପ୍ରେ ଯେତେ ସରୁ ସରୁରେ ଆପଣଙ୍କର କାଟିବେ, ସେତେ ଭଲ ଲାଗିବ। ତ ଏମିତି ସବୁଗୁଡ଼ିକ ଆମେ କାଟି ନେଇ ସାରିଲା ପରେ ତାକୁ ମୁଁ ସବୁଗୁଡ଼ିକ ଏମିତି କରିକି କାଟି ନେଇଛି। ତାପରେ କି ଆମେ କ'ଣ କରିବା, ଏଠି ତ ଏମିତି ଟାଇପ୍ରେ ତାକୁ ଆମେ ଖୋଲି ନେଲେ। ତ ଖୋଲି ନେଇ ସାରିଲା ପରେ ତାପରେ କି ଦେଖନ୍ତୁ, ଏଇ ଜାଗାରେ ପୁଣି ତ ଆଉ ଗୋଟେ ବି ସେମିତିରେ ଆମେ ଖୋଲି ନେବା। ଖୋଲି ନେଇ ସାରିଲା ପରେ ଆମେ କ'ଣ କରିବା, ତ ସେଲୋ ଟେପ୍କୁ ଆମର କ'ଣ କରିବାର ଅଛି। ତ ଦେଖନ୍ତୁ, ଏଠି ସେଲୋ ଟେପ୍ଟିକୁ ନେଇ ଆସିଲା ପରେ ଆମେ ଏଠି ସେଠି ଲଗେଇ ନେବା। ତାପରେ କି ଯାହା
ତ ଏଠି ଆମେ କ'ଣ କରିବା ନା, ତ ଏମିତି ଲଗେଇ ନେବା, ଯାହାକି ଆମକୁ ଲଗେଇବା ପାଇଁ ପୁରା ଆମର ସେ ଜରିଟି ତ ସୁବିଧା ହେବ। ଏମିତି କରିକି ଦୁଇ ସାଇଡ଼୍ରେ କି ଆମର ଟିକେ ମୋଡ଼ି ନେବା। ତାପରେ ଦେଖନ୍ତୁ, ଏଠି ଆମର ସେଇ ସର୍ଫ ପ୍ୟାକେଟ୍ରେ ଜରିଟି, ତାକୁ ଆମେ କ'ଣ କରିବା, ତ ସେଠି ଏମିତି ତଳ ପାଖରୁ ଠିକ୍ସେ ଏମିତି ଲଗେଇ ନେବା। ତ ଠିକ୍ସେ ପୁରା ଏମିତି ଯେମିତି ମୋଡ଼ି ଦେବେ ଗୋଟେ ସାଇଡ଼୍କୁ, ତ ଠିକ୍ସେ ଲାଗିଯିବ। ତାପରେ ଆମେ କ'ଣ କରିବା, ଏଠି ତ ପୁରା ଏମିତି ତଳ ପାଖରୁ ଏମିତି ଜଏଣ୍ଟ କରିନେବା, ତ ସେଠି ପୁରା ଲାଗିକି ରହିଯିବ। ତାପରେ କି ତ ଆଉ ଗୋଟେ ପାଖରୁ ଯେମିତିକି ଆମେ ମୋଡ଼ିଛୁ, ତ ସେଠି ବି ଆଉ ଟିକେ ଉପରକୁ ଦେଇକି ତାକୁ ଏମିତି ମୋଡ଼ିକି ତାପରେ ଆମେ କ'ଣ କରିବା ଏବେ, ତ ଏଠି ପୁରା ଠିକ୍ସେ ଲଗେଇ ନେଇ ସାରିଲା ପରେ ତାପରେ ଦେଖନ୍ତୁ, ଏଇ ଟାଇପ୍ରେ କିଛି ଏମିତି ପ୍ଲାଷ୍ଟିକ୍ରେ ଏମିତି ଟାଇପ୍ରେ କିଛି ତାର ଷ୍ଟିକ୍ ଟାଇପ୍ରେ, ତ ଏମିତିରେ ନହେଲେ କି ଖାଲି ଏମିତି ଯେମିତିକି କାଠି ଗୁଡ଼ିକ ଦେଖିଲି ମୁଁ, ତ ସେମିତିରେ ତ ମୋ ପାଖରେ ଏମିତି ପ୍ଲାଷ୍ଟିକ୍ରେ ଏମିତି ବେକାରରେ ପଡ଼ି ରହିଥିଲା, ତ ସେଥିପାଇଁ ମୁଁ ତାକୁ ଏଥିରେ ମୋଡ଼ି ନେଲି। ନହେଲେ କି ଆପଣଙ୍କର ପୁରା କାଠିରେ ବି ପ୍ଲେନ୍ରେ ବି ଏମିତି ଦେଇକି ତାକୁ ମୋଡ଼ି ପାରିବେ। ତାପରେ କି କ'ଣ କରିବା ନା ଆମର ତ ଏଠି ଏମିତି ଦେଖନ୍ତୁ, ଉପର ପାଖରେ ଏମିତି ମୋଡ଼ି ନେଲେ ତାର ସେଲୋ ଟେପ୍ଟି ଯିଏ ଲାଗିକି ରହିଛି, ତ ସିଏ ବି ପୁରା ଜଏଣ୍ଟ ହେଇକି ରହିଗଲା, ଆଉ ଆମକୁ ଅଠା ଦେବା ପାଇଁ ପଡ଼ିଲାନି। ତ ସବୁଗୁଡ଼ିକ ଆମେ ସେମିତିରେ କି ଯାହାକି ରଖିଥିଲୁ, ସବୁ ଏମିତି କରିକି ରଖିଦେଇଥିବା। ତାପରେ କି ଏମିତି ମୋଡ଼ି ମୋଡ଼ି ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଯେତିକି ବଡ଼ ଏମିତି କରିବାର ଅଛି, ତ ସେମିତିରେ କି ଏମିତି ସବୁଗୁଡ଼ିକ ଆମେ ମୋଡ଼ି ନେବା। ତ ଏମିତି ମୁଁ ମୋଡ଼ି ନେଲି। ତ ଯେତୋଟି ଏମିତି ଜରି ଗୁଡ଼ିକ ଆମେ କାଟିକି ରଖିଛୁ, ତ ସେତୋଟିରେ ଏମିତି କରିକି ଆମେ ତାକୁ ସବୁ ଗୁଡ଼ିକ ଏମିତି ମୋଡ଼ି ନେଲା। ମୋଡ଼ି ନେଇ ସାରିଲା ପରେ ତାପରେ କ'ଣ କରିବା ନା, ଏଠି ଦେଖନ୍ତୁ, ଆଉ ଗୋଟେ ଲାଷ୍ଟରେ କି ଏମିତି ମୋଡ଼ି ନେଲି, ଯାହାକି ଏମିତି ସେଲୋ ଟେପ୍ରେ ଲଗେଇ ନେଇକି ରଖିନେବେ, ଯାହାକି ଆମକୁ ମୋଡ଼ିବା ପାଇଁ ସୁବିଧା ହେବ ଆଉ ଆମକୁ ଅଠା କି କିଛି ଦେବା ପାଇଁ ପଡ଼ିବନି। ତ ପୁରା ସେ ତାର ସେଟ୍ ହେଇକି ରହିଯିବ। ତ ଆପଣ ଚାହିଁଲେ ଆଉ ଟିକେ ବଡ଼ ଆକାରରେ ଓସାର, ଆଉ ଟିକେ ବଡ଼ ଓସାରରେ କରିକି ବି ତାକୁ କାଟି ପାରିବ, ଆଉ ଟିକେ ବଡ଼ ଟାଇପ୍ରେ ଏମିତିକି ହେଇପାରିବ। ତ ଏଠି ମୁଁ ଛୋଟ ଟାଇପ୍ରେ ପୁରା ସରୁ ସରୁ ଟାଇପ୍ରେ ଏମିତି ଦେଖନ୍ତୁ କରିଛି। ତ ଆପଣ ଚାହିଁଲେ ଟିକେ ବଡ଼ ବଡ଼ ଓସାରରେ କରିକି ବଡ଼ କାଟି ପାରିବେ, କଟିଂଟା ଟିକେ ବଡ଼ ହେବ। ତ ଏମିତିରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ହେଇଗଲା। ତାପରେ କି ଆମେ କ'ଣ କରିବା ନା, ତ ଏଠି ଏମିତି ହେଇଗଲା ପରେ ତ ଆପଣ ଯେଉଁଠି ବି ଚାହିଁବେ ତାକୁ ରଖିପାରିବେ। ତାପରେ ମୁଁ ଦେଖାଉଛି ଆପଣଙ୍କୁ ତ ଆଉ ଗୋଟେରେ କେମିତି ଆମେ କରିକି ରଖିବା। ତ ଏଠି ତ ପ୍ଲେନ୍ ଜରିଟି, ଯାହାକି ଏଇ ଟାଇପ୍ରେ ହ୍ୱାଇଟ୍ କଲର୍ ହେଉ କି କିଛି ଆପଣଙ୍କର ଅନ୍ୟ କଲର୍ ହେଉ, ତ ଆକୁ ଆମେ ବି ତ ଏଇ ଟାଇପ୍ରେ କାଟି ନେଲୁ। ତ ସେମିତିରେ କରିକି ମୁଁ ଏମିତି ତାକୁ ଆମେ ତିନୋଟି ଏମିତି କାଟି ନେଲୁ। କାଟି ନେଇ ସାରିଲା ପରେ ଆଉ ଦେଖନ୍ତୁ, ଟିକେ ସାନ ବଡ଼ ଅଛି, ତ ତାକୁ ଆମେ ଟିକେ ଭଲସେ ଆମର ସମାନ କରିକି କାଟିକି ରଖିନେବା। ତାପରେ ଆକୁ ପୁରା ତିନୋଟି ଯାକ ଏମିତି ଜଏଣ୍ଟ କରିନେବା। ଜଏଣ୍ଟ କରି ନେଇ ସାରିଲା ପରେ ଏମିତି କ'ଣ କରିବା ନା, ତ ଦୁଇ ସାଇଡ଼୍ରେ ତା'ର ଜଏଣ୍ଟ ଗୁଡ଼ିକ ଯେଉଁ ଥିଲା, ତ ଆମେ ତାକୁ ଟିକେ ଏମିତି କରିକି ବି କାଟି ନେବା। ତାପରେ ଦେଖନ୍ତୁ, ଏଇ ଟାଇପ୍ରେ ମୋଡ଼ିବା। ତ ଗୋଟେ ଏମିତି ଉପର ପାଖକୁ ଆଉ ଗୋଟେ ତଳ ପାଖରୁ, ତ ଏମିତି କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ମୋଡ଼ି ନେବା। ତ ଦେଖନ୍ତୁ, ପୁରା ଆମେ ଲାଷ୍ଟ ପର୍ଯ୍ୟନ୍ତ ମୋଡ଼ି ନେଲେ। ତାପରେ ଟିକେ ସାଇଡ଼୍କୁ ଏମିତି କାଟି ନେଲା ପରେ ତ ତାପରେ ଆମେ କ'ଣ କରିବା, ଏଠି ମୋଡ଼ିକି ରଖିନେଇ ସାରିଲେ ତ ସାଇଡ଼୍ରେ ଏମିତି ଟିକେ ସାନ ବଡ଼ ଯାହା ଅଛି ତାକୁ ଏମିତି ସବୁ କାଟି ନେଇ ସାରିଲା ପରେ ଏମିତି ଦେଖନ୍ତୁ, ଗୋଟେ ତାର ଟାଇପ୍ରେ ଯାହାକି ପୁରା ଯେମିତିକି ମୋଡ଼ି ହେବ, ତ ସେଇ ଟାଇପ୍ରେ ଏମିତି ମଝିରେ ତାକୁ ପୁରା ଟାଇଟ୍ କରିକି ଆମର ମୋଡ଼ି ନେବା, ଯାହାକି ଟିକେ ବଡ଼ ରଖିଥିବେ ତଳ ପାଖକୁ। ତ ଏମିତି ମୋଡ଼ି ନେଇକି ରଖିନେଲେ ଆମେ, ତ ତାପରେ ଆମର ଏଇ ସେପ୍ରେ ଆମର ଦୁଇ ସାଇଡ଼୍ରେ କି ଆମେ ତାକୁ ସେମିତିରେ କାଟି ନେବା। ତ ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ଯେମିତିକି କାଟୁଛି, ତ ସେମିତି ଏମିତି ତାକୁ କୋଣେଇକି ଦୁଇ ସାଇଡ଼୍ ଏ କୋଣ ସେ କୋଣରେ ଟିକେ ତେରଛେଇକି ଏମିତି କାଟି ନେବା। ତ ଦୁଇଟି ପାଖରେ ଏମିତି ଆମେ ତଳ ଗୋଟେ ସାଇଡ଼୍ ଆଉ ଆର ସାଇଡ଼୍ରେ, ଦୁଇଟି ସାଇଡ଼୍ରେ ସେମିତି କାଟିକି ଆମେ ରଖିନେଲା ପରେ ତ ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମେ ସବୁ କାଟିନେଲେ।
ତ ଏବେ ପୁରା ତା'ର ଠିକ୍ ସେପ୍ ଆସିଗଲା ପରେ ଆମେ ତାକୁ ତ ଯେମିତିକି ଠିକ୍ ସେ ଆସିଯିବା ପରେ ସେପ୍ଟି, ତାପରେ ଆମେ ତାକୁ ତ ଯଦି ଆପଣ ଚାହିଁବେ ଅନ୍ୟ ଟାଇପ୍ରେ ଏମିତି କାଟିବା ପାଇଁ, କିଛି ଡିଜାଇନ୍ ନ କରିବା ପାଇଁ ବି ଆପଣ ପ୍ଲେନ୍ ବି ସେମିତି ରଖିପାରିବେ। ତାପରେ କ'ଣ କରିବା, ଏଇ ଟାଇପ୍ରେ ଆମେ ତାକୁ ଖୋଲି ନେବା। ତ ଗୋଟେ ଗୋଟେ କରିକି ଆମେ ତାକୁ ଯେତେବେଳେ ବି ଏମିତି ଖୋଲି ନେବା, ତାପରେ କି ଦେଖିବା ଆପଣଙ୍କର ଏତେ ସୁନ୍ଦର ଟାଇପ୍ରେ ଆପଣଙ୍କର ତ ଏତେ ବଢ଼ିଆ ଭାବରେ ଆପଣଙ୍କର ହେଇଯିବ। ତ ଏମିତି ଦେଖନ୍ତୁ, ପୁରା ଖୋଲି ନେବେ। ଖୋଲି ନେଇ ସାରିଲା ପରେ କେତେ ସୁନ୍ଦର ସେ ଦେଖନ୍ତୁ ହେଇଗଲା। ତାପରେ ଆପଣଙ୍କର ବିଭିନ୍ନ କଲର୍ରେ ବି ଆପଣଙ୍କର ରଖିପାରିବେ। ତ ଗୋଟେ କଲର୍ରେ ଜରିକୁ ମୁଁ ଦେଇଛି, ଆପଣ ଚାହିଁଲେ ତ ଯାହାକି ମୁଁ ଗୋଟେ ଗୋଟେ କାଟିକି ରଖିଥିଲି, ତ ଗୋଟେ କଲର୍ ଦେଇକି ପୁଣି ଆଉ ଗୋଟେ କଲର୍ ଦେବେ, ପୁଣି ଆଉ ଗୋଟେ କଲର୍ ଦେଇକି ଏମିତି ତ ତିନି ଚାରୋଟି କଲର୍ରେ ଏମିତି ଦେଇକି ବି ରଖିପାରିବେ, ଯାହାକି ପୁରା କଲର୍ଫୁଲ୍ ଆମର ଆସିବ। ତାକୁ ମୁଁ ଗୋଟେ କଲର୍ରେ ଏମିତି ରଖିନେଇଛି। ତାପରେ କ'ଣ କରିବା ନା, ତ ଏମିତି ପୁରା ଖୋଲି ନେଇ ସାରିଲା ପରେ ତା'ର ଜଏଣ୍ଟ ଗୁଡ଼ିକ ଯାହାକି ରହିଛି, ତାକୁ ଆମେ ଗୋଟେ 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 କରିକି ତ ତା'ର ଜଏଣ୍ଟ ଗୁଡ଼ିକ ଆମେ ଖୋଲି ନେଇ ସାରିଲା ପରେ ତା'ର ସେପ୍ଟି କେମିତି ଟାଇପ୍ର ଆସୁଛି ତ ଆମେ ଦେଖିବା ଯେ ଏତେ ସୁନ୍ଦର ଟାଇପ୍ର ଆମର ଗୋଟେ ଫ୍ଲାୱାର୍ ସେପ୍ ଆସିଯିବ। ତାପରେ କି ବିଭିନ୍ନ କଲର୍ ଏମିତି କରିକି ଆପଣ ରଖିପାରିବେ, ଯାହାକି ଆପଣଙ୍କୁ ବିଶ୍ୱାସ ବି ହେବନି ଏତେ ସୁନ୍ଦର ଟାଇପ୍ରେ। ଯାହାକି ତଳ ପାଖରେ ଦେଖନ୍ତୁ ଗୋଟେ ତାର ଟାଇପ୍ରେ ଯାହାକି ରହିଛି, ତାକୁ ବି ଆପଣଙ୍କର କିଛି ଜରିରେ ତାକୁ ମୋଡ଼ି ଦେବେ କି କିଛି ଏମିତି ଉଲ୍ ସୂତାରେ ବି ତାକୁ ପୁରା ମୋଡ଼ି ନେଇକି କଲର୍ କରିନେବେ, ନହେଲେ କି କିଛି କଲର୍ ବି ଦେଇପାରିବେ, ଯାହାକି ବଢ଼ିଆ ଲାଗିବ। ତ ଏମିତି ଦେଖନ୍ତୁ, ଏମିତି ହେଇଗଲା। ତାପରେ ଆପଣଙ୍କୁ ଦେଖୁଛୁ ଆଉ ଗୋଟେ ପ୍ରକାରରେ। ତ ଏଇ ଟାଇପ୍ରେ ଆମର ଫଏଲ୍ ପେପର୍, ଯାହାକି ଏମିତି ସଫ୍ଟ ବାଲା ତା ଜରି, ଫଏଲ୍ ପେପର୍ ଜରିକୁ ବି ତାକୁ ଆମେ କାଟି ନେଲେ ସେମିତି। ତ ଏମିତି ପୁରା ସେମିତି ଯେମିତିକି ଫାର୍ଷ୍ଟରେ ଆମେ କାଟିକି ରଖିଥିଲୁ। ତ ଏଠି ଜରି ଗୁଡ଼ିକ ଟିକେ ମୁଡ଼ିଯିବ, ଫଏଲ୍ ପେପର୍ଟି ଆମେ କାଟିଦେଲା ପରେ ଟିକେ ମୁଡ଼ିଗଲା ଟାଇପ୍ର ହେଇଯିବ। ତ ଆମେ କ'ଣ କରିବା ନା, ତ ସେମିତିରେ କି ତ ଗୋଟେ ଉପର ପାଖକୁ ଗୋଟେ ତଳ ପାଖକୁ ଏମିତି ମୋଡ଼ି ମୋଡ଼ି ନେବା। ତାପରେ କି କ'ଣ କରିବା, ତ ସେଇ ଟାଇପ୍ରେ କି ଯେମିତିକି ଆମେ ପୂର୍ବରୁ ଦେଖିଥିଲେ, ତ ସେଇ ଟାଇପ୍ରେ କି ତ ତାପରେ କି ଆମେ କ'ଣ କରିବା ନା, ଉଲ୍ର ସୂତା ଗୁଡ଼ିକ କିଛି କଲର୍ ବାଲା ଉଲ୍କୁ ତାକୁ ମଝିରେ ଦେଇଦେବା, ଯାହାକି ଭଲ ଲାଗିବ। ତାକୁ ଆମେ କ'ଣ କରିବା, ପୁରା ଏମିତି ଟାଇଟ୍ କରିକି ମଝିରେ ବାନ୍ଧି ନେଇ ସାରିଲା ପରେ ତ ଦୁଇ ସାଇଡ଼୍ରେ ଆକୁ ଆଉ କିଛି ଡିଜାଇନ୍ କରିବାର ନାହିଁ, ଖାଲି ଆମେ ତାକୁ ସାନ ବଡ଼ ଅଛି ତାକୁ ପୁରା ସାଇଜ୍ କରିକି ଏମିତି କାଟି ନେବା। ତ କାଟି ନେଇ ସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ରେ ପୁଣି ତାକୁ ଆମେ ଖୋଲି ନେବା, ଯାହାକି ଆମର ଉଲ୍ର ସୂତା ଗୁଡ଼ିକ ମଝିରେ ଦେଇଥିଲୁ, ତ ସିଏ ଗୋଟେ କଲର୍ ଟାଇପ୍ରେ ମଝିରେ ଆସିଯିବ। ତ ବଢ଼ିଆ ଲାଗିବ, ଯେମିତିକି ଭିତରେ ଆମର ମଝିରେ କ'ଣ କିଛି ଜଣାପଡ଼ିବନି। ତ ସେମିତି ଏମିତି ଆମେ କରିକି ରଖିନେଲା ଦ୍ୱାରା ଦେଖନ୍ତୁ କେତେ ସୁନ୍ଦର ସେ ହେଇଗଲା। ତ ମଝିରେ ଦେଖନ୍ତୁ, ଯେକୌଣସି ବି ଆପଣଙ୍କର କଲର୍ ପସନ୍ଦ, ତ ସେଇ ହିସାବରେ ଏମିତି ସୂତାଟିକୁ ବାନ୍ଧି ନେବେ, ଯାହାକି ବଢ଼ିଆ ଲାଗିବ। ତ ଦେଖନ୍ତୁ, ତିନି ପ୍ରକାର ଆପଣଙ୍କର ଏମିତି ଘରକୁ ସଜେଇକି ଆପଣଙ୍କର ରଖିପାରିବେ। ଯେଉଁଠି ଆମେ ଫୁଲକୁ ସବୁ ସଜେଇକି ରଖିଥାଉ, ତ ସେମିତିରେ ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ପଲିଥିନ୍ ଜରିରେ ଆମର ଢେର ସାରା ଜିନିଷକୁ ବନେଇ ପାରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।